ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମ୍ୟାଡ଼ାମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଇନଫର୍ମେସନଟା ଆମର OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଇନଫର୍ମେସନଟା କ'ଣ ଅଛି ଟିକେ ଦେଖିଦେବା। Notice regarding subject wise question distribution in the main written examination of traffic constable under STA 2024. ଆମର ଯେଉଁ ଟ୍ରାଫିକ୍ କନେଷ୍ଟବଳର ଏକ୍ଜାମ୍ ଥିଲା, ତାର ମେନ୍ ରିଟିନ୍ ଏକ୍ଜାମ୍ ଉପରେ ଗୋଟେ ଇନଫର୍ମେସନ୍ ଆସିଯାଇଛି ଆଉ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁସନଟା ଆସିଛି। କେଉଁ ଟାଇପ୍ର, କେତେ ମାର୍କର, କେତେଟା କୋଶ୍ଚିନ୍ ପଡ଼ୁଛି, ସେ ତାରି ଉପରେ ନୋଟିସଟା ଆଣିଛନ୍ତି। ଚାଲନ୍ତୁ ଦେଖିଦେବା। The post of traffic constable main written examination ଉପରେ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ରହୁଛି ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ରହିବ, ୟୁସେଜ ରହିବ, ଭୋକାବୁଲାରୀ, ଯୋଉଟାକି କୋଶ୍ଚିନ୍ ଆସିବ ତା ଦେହରୁ 15ଟା। ଇଂଲିଶ ଲାଙ୍ଗୁଏଜ ରହିବ ସେମିତି କମ୍ପ୍ରିହେନ୍ସନ୍, ୟୁସେଜ, ଭୋକାବୁଲାରୀ, ସିଏ ବି ରହିବ 15 ମାର୍କ। ଆରିଥମେଟିକ୍ ଆପଣଙ୍କର ରହିବ 15 ମାର୍କ। ଜେନେରାଲ ନଲେଜଟା ରହିବ 40। ତ ଆପଣ ଭଲ ଭାବରେ ଦେଖିପାରୁଥିବେ, ଏବେ ସବୁ ଏକ୍ଜାମରେ ଜିକେ ବା ଜିଏସ୍ ଯୋଉଟା ଆପଣ କହୁଛନ୍ତି, ତାର ପ୍ରାୟୋରିଟି ଅଧିକ କରିଦେଇଛି। ଜିକେ ଭିତରେ ସାଇନ୍ସ ଇନକ୍ଲୁଡ ଆସୁନି, ବୁଝି ହେଉଛି? ତ ଜିଏସ୍ କହିଦେଲା ମାନେ ଜେନେରାଲ ଷ୍ଟଡିଜ, ତା ଭିତରେ ସାଇନ୍ସଟା ଆସୁଛି। ତ ଏଇ ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ ନିଜେ, 15 15ଟା କୋଶ୍ଚିନ୍ ରହିଲା ବେଳକୁ ଏଠି ରହୁଛି 40। ଏମିତି କ'ଣ ପାଇଁ ହେଉଛି ନା ସମସ୍ତେ ନର୍ମାଲି ଆରିଥମେଟିକ୍ ହଉ, ରିଜନିଂ ହଉ, ଇଂଲିଶ ହଉ, ମ୍ୟାଥ୍ ହଉ, ମିନିମମ୍ 2 ବର୍ଷ ଯଦି ଜଣେ ଲାଗି ପଡ଼ି ନିଜ ଇଚ୍ଛାରେ କଣ୍ଟିନ୍ୟୁ ପଢ଼ା କରୁଛି, ତାହେଲେ ସେ ଭଲ ସ୍କୋର ସିଓର କରିବ, ନୋ ଡାଉଟ୍। ବଟ୍ ଜିକେ ଯେତେ ପଢ଼ିଲେ କେବେ ବି ସରିବ ନାହିଁ ବା କିଏ ଭୁଲି ଯାଆନ୍ତି। ତ ସେଇ ପାଇଁ ଏଇଟା ପ୍ରାୟୋରିଟି ଦିଆଯାଇଛି। ତ ଏଇଥିରେ ଆପଣ ଟପ୍ କରିବାକୁ ଚେଷ୍ଟା କରନ୍ତୁ। କୋଉ କୋଉ ଉପରେ ବି ଡାଇରେକ୍ଟ ଲେଖା ହେଇଛି ଦେଖ, History of India and Odisha, Constitution of India, Geography of India and Odisha. ତ ଏଠି ଇଣ୍ଡିଆର ବି ପ୍ରାୟୋରିଟି ରହୁଛି, ତା ସହିତ ଓଡ଼ିଶାର ବି ପ୍ରାୟୋରିଟି ରହୁଛି। ଓକେ, ଆଉ current affair, current events of national and international importance, ବୁଝିଗଲା? ତ ଏଇ ଜିଏସ୍ ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲରେ ଦେଖୁଥିବେ, ଆମର ଟପ୍ 20 ଜିଏସ୍ ଅଲରେଡ଼ି 30ଟା କଭର ଅପ୍ ହେଇଛି। ପୁରା ଟପ୍ ଇମ୍ପୋର୍ଟାଣ୍ଟ ଏଇ SSC ଆଉ SSSC, SSC ଏଇ ଆଉ SSB, ଏଇ ସବୁ ଷ୍ଟେଟ୍ ଏକ୍ଜାମର ବୋର୍ଡକୁ ନେଇକି ଆନାଲାଇଜ କରାଇକି, PYQ, previous year କୋଶ୍ଚିନ୍କୁ ଡିସ୍କସନ୍ କରାଇକି, ଇମ୍ପୋର୍ଟାଣ୍ଟ ଯୋଉଟା ବାର ବାର ଆସିବାର ପ୍ରୋବାବିଲିଟି ଅଛି, ସେଇଭଳି କୋଶ୍ଚିନ୍କୁ ନେଇକି ଆମେ ଟପ୍ 20 ଜିଏସ୍ ତିଆରି କରିଛେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯାଇକି ଥରେ ଭିଜିଟ୍ କରନ୍ତୁ। ତା ସହିତ ମକ୍ ଟେଷ୍ଟ ବି ଆମେ କମ୍ପ୍ଲିଟ୍ କରିଛେ। ମକ୍ ଟେଷ୍ଟ ବି 30ଟା କମ୍ପ୍ଲିଟ୍ କରି, ସିଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆପଣଙ୍କର ଏଇଠି 600 ଆଉ 600, ଟୋଟାଲ 1200 ଜିକେ ଆପଣଙ୍କର ରିଭାଇଜ ହେଇଯିବ, ଯଦି ଆପଣ ହାର୍ଡଲି 10ରୁ 15 ମିନିଟ୍ସ ଦେଉଛନ୍ତି ଓନ୍ଲି। ଇଚ୍ ଭିଡ଼ିଓ ଆମର 10ରୁ 15 ମିନିଟ୍ସ ଭିତରେ ରହୁଛି, ବୁଝିଗଲା? ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମର ବହୁତ ହେଲ୍ପଫୁଲ୍ କରିବ। ଆପଣ ଥରେ ଯାଇ ଦେଖନ୍ତୁ, ଲିଜର ଟାଇମ୍ରେ, ଫ୍ରି ଟାଇମ୍ରେ ଓନ୍ଲି ମକ୍ ଦିଅନ୍ତୁ, ଜିଏସ୍ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜବ୍ ଆପଣଙ୍କର ହେବ, ବୁଝି ହେଉଛି? ବାକି ରହିଲା current event, national, international importance, ଏଗୁଡ଼ା ସବୁ ଆମେ କରେଣ୍ଟ ଆଫେୟାର୍ସର ଡିସ୍କସନ୍ ଆମେ କରୁଛେ। ତ ଆପଣ ଚାହିଁଲେ ଡେଲି ଆପଣ ଆମ ଭିଡ଼ିଓ ଦେଖିପାରୁଥିବେ। ଡେଲି କରେଣ୍ଟ ଆଫେୟାର ପଡ଼ୁଛି, ଟପ୍ 10 ଓଡ଼ିଶା ଆଉ ଇଣ୍ଡିଆ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଉପରେ ହିଁ ପଡ଼ୁଛି, ଯାହାର ଭିଡ଼ିଓ କଣ୍ଟିନ୍ୟୁ ଆପଣ ଚ୍ୟାନେଲରେ କରିପାରିବେ। ତ ଆଉ କିଛି ଇନଫର୍ମେସନ୍ ଦେଖନ୍ତୁ। The main written examination will be held on second fortnight of January 2025। ତାମାନେ ଆମର ଯଦି କହିବା, ମେନ୍ ରିଟିନ୍ ଏକ୍ଜାମ୍ କେବେ ହେଇପାରେ ନା ଜାନୁଆରୀ ମାସରେ ମଷ୍ଟ ହେବ। ସେ ଅଲରେଡ଼ି ଲେଖା ହେଇଛି ସେକେଣ୍ଡ ଫୋର୍ଟ ନାଇଟ୍, ବୁଝିଗଲା? The exact date will be intimated in due course. Candidates are advised to be in regular touch with the official website of the commission, www.ossc.gov.in ରେ further update. ତ ତମେ ଡେଲି ଟଚ୍ରେ ଥାଅ, ଫର୍ଦର ଅପଡେଟ୍ ସେଠି ଆଣିଦେବେ। ତ ଅପଡେଟ୍ ନୋଟିସ୍ ଯେତେବେଳେ ପୋଷ୍ଟ କରିବେ, ଆପଣମାନଙ୍କ ସହିତ ମୁଁ ଅବଭିୟସଲି ସେୟାର କରିବି। ସେ ପାଇଁ ଜମା ବି ଓରିଡ୍ ନ ହୁଅନ୍ତୁ। ଆପଣ ଏବେ ପଢ଼ା ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ୱାନ୍ ମନ୍ଥ ରହିଲା, ତ ଜାନୁଆରୀ ସେକେଣ୍ଡ ୱିକ୍ ବେଳକୁ ହେବ। ତ ଆପଣ ଆଗେ ଜିକେଟାକୁ ବହୁତ ପ୍ରାୟୋରିଟି ଦିଅନ୍ତୁ, ବୁଝିଗଲା?
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏକ ଛୋଟ ଇନଫର୍ମେସନ୍ ଆଉ ମୋଟିଭେସନ୍ ଆଉ କିଛିଟା ଆପଣଙ୍କୁ ଆଡ଼ଭାଇସ୍, ସଜେସନ୍। ସୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.